ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଜି ପବିତ୍ର ବିଜୟାଦଶମୀ ବା ଦଶହରା। ଆଜିର ଦିନରେ ମାଙ୍କ ଆରାଧନା କରି ରାବଣ ଉପରେ ବିଜୟ ଲାଭ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବେ ଆଜି ମାଙ୍କ ମହିଷାମର୍ଦ୍ଦିନୀ ରୂପକୁ ଆରାଧନା କରାଯାଏ। ବିଭିନ୍ନ ମୂର୍ତ୍ତିର ଲୋକେ ନିଜ ଆୟୁଧ ପୂଜା କରିଥାନ୍ତି। ଲୋକେ ମଧ୍ୟ ଅସ୍ତ୍ରଶସ୍ତ୍ର ପୂଜା କରିଥାନ୍ତି। ନିଜର ସମସ୍ତ ଯାନବାହନ ଓ ଯନ୍ତ୍ରପାତି ମଧ୍ୟ ପୂଜା କରାଯାଇଥାଏ। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପରେ ମଧ୍ୟ ଚାଲିଛି ମାଙ୍କ ସ୍ୱତନ୍ତ୍ର ରୀତିନୀତି। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଛନ୍ତି। ପୂଜାର୍ଚ୍ଚନା କରି ମାଙ୍କ ଆଶିଷ ଲାଭ କରିବାକୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ପୂଜା ମଣ୍ଡପରେ ଚାଲିଛି ମାଙ୍କ ଆବାହନ। ନୟାପଲ୍ଲୀ ପୂଜା ମଣ୍ଡପରେ ଆମେ ଅଛୁ ବର୍ତ୍ତମାନ। ଆପଣ ଦେଖୁଛନ୍ତି ମାଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ଜମିଛି। ଆଜି ଷଷ୍ଠୀ ଠାରୁ ଯେଉଁ ପୂଜା ମଣ୍ଡପରେ ମାଙ୍କ ଆବାହନ କରାଯାଇଥିଲା, ଆଜି ହେଉଛି ଦଶମୀ, ବିଜୟା ଦଶମୀ ଶେଷ ଦିନ। ମାଙ୍କୁ ଆଜି ବିଦାୟ ଦିଆଯିବ। ଯେତିକି ଉତ୍ସାହ ରହିଛି ଶ୍ରଦ୍ଧାଳୁଙ୍କ ମନରେ, ସେତିକି ଦୁଃଖ ମଧ୍ୟ ରହୁଛି, କାରଣ ଆଜି ପୁଣି ଥରେ ମା ମେଲାଣି ନେବେ ଧରାପୃଷ୍ଠରୁ। କ'ଣ କହିବେ, ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି ଲାଗୁଛି?
ମାଙ୍କ ଦର୍ଶନ କରି ବହୁତ ଭଲ ଲାଗୁଛି। ଆଜିର ଦିନରେ ଦୁର୍ଗା ମହିଷାସୁରଙ୍କୁ ବଧ କରି ସବୁ ସଂସାରରେ ଉଦ୍ଧାର କରିଥିଲେ, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥିଲେ। ସମସ୍ତେ ସେମିତି ମା ଦୁର୍ଗାଙ୍କ ପରି ଶକ୍ତିମୟୀ ହେଇ ଏଇ ସଂସାରରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଆଜି ବି ଯେତିକି ଖୁସି ଲାଗୁଛି, ବିଦାୟ ବେଳ ବୋଲି ସେତିକି ଦୁଃଖ ବି ଲାଗୁଛି। ପୁଣି ଆଉ ବର୍ଷକ ପରେ ତାଙ୍କୁ ଆମେ ଦେଖା କରିବା ପାଇଁ ଅପେକ୍ଷା କରିବୁ। ମା ଦୁର୍ଗେଶ ନନ୍ଦିନୀ।
ଷଷ୍ଠୀରେ ମାଙ୍କ ଆବାହନ କରାଯାଇଥିଲା, ଆଜି ଦଶମୀ, ବିଜୟା ଦଶମୀ, ବିଜୟର ଉତ୍ସବ ପାଳନ କରାଯାଉଛି, କେମିତି ଲାଗୁଛି?
ଆଜି ମା ଦୁର୍ଗା ଦେବୀଙ୍କର ଦଶମୀ ପୂଜା, ବହୁତ ଆନନ୍ଦ ଲାଗୁଛି ଦୁର୍ଗା ପୂଜାରେ ଆସିଥିବାରୁ। ଆଉ ଆଜି ରାମ ରାବଣକୁ ମାରିକି ବିଜୟ ଲାଭ କରିଥିଲେ, ତେଣୁ ଆଜି ସେଇ ଦଶମୀଟା ପୂଜା ହେଉଛି ମା ଦୁର୍ଗାଙ୍କର। ବହୁତ ଖୁସି ଲାଗୁଛି।
ମାଙ୍କ ଦର୍ଶନ ପାଇଁ ଆସିଥିଲେ, କ'ଣ କହିବେ, କେମିତି ଲାଗୁଛି?
ମାଙ୍କୁ ଦର୍ଶନ ପାଇଁ ମୁଁ ବହୁତ ଦିନ ହେଲା ନଥିଲି, ମୁଁ ବାହାରେ ଥିଲି। ବମ୍ବେରୁ ପରଦିନ ଆସିଛି ମାଙ୍କ ଦର୍ଶନ ପାଇଁ। ଆଉ ଏଇଠି ମାଙ୍କ ସବୁ ବର୍ଷ ଆମେ ଦେଖୁନୁ, ଏଇ ଜଷ୍ଟ ମାଙ୍କ ଅପୋଜିଟ୍ ଆମେ ରହୁଛୁ, ତେଣୁ ବହୁତ ବହୁତ ଭଲ ଲାଗେ। ତେଣୁ ଏଇ ଗୋଟେ ଓଡ଼ିଶାରେ ଏଇ ଗୋଟେ ବହୁତ ପର୍ବ। ମୁଁ ଅନ୍ୟାନ୍ୟ ଷ୍ଟେଟ୍ ସବୁ ବୁଲିଛି, ଆଉ ମାନେ ୱେଷ୍ଟ ବେଙ୍ଗଲ, ଓଡ଼ିଶାରେ ଏଇ ପର୍ବଟା ବେଶୀ ପାଳନ ହୁଏ। ଅନ୍ୟାନ୍ୟ ମହାରାଷ୍ଟ୍ରରେ ଏତେ ଇଏ ଗୁଡ଼ା ହୁଏନି। ମୁଁ ତେଣୁ ଓକେ, ତେଣୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଦଶହରାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। କେମିତି ଲାଗୁଛି, ଆସିଛନ୍ତି ଦର୍ଶନ ପାଇଁ ଆଜି ବିଜୟା ଦଶମୀ?
ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆମେ ତ ହାଇଦ୍ରାବାଦରେ ରହୁଛେ, ସ୍ପେଶାଲି ବିଜୟା ଦଶମୀ ପାଇଁ ମୁଁ ଆଉ ମୋ ହଜବେଣ୍ଡ ଆସିଛୁ। ଆଜି ଗୋଟେ ପବିତ୍ର ଦିନ। ସମସ୍ତେ ନାରୀମାନଙ୍କୁ ଅବଳା ଦୁର୍ବଳା କୁହନ୍ତି, କିନ୍ତୁ ମା ଦୁର୍ଗା ଆଜି ସମସ୍ତଙ୍କୁ ଏଇଟା ଜଣେଇ ଦେବା ପାଇଁ ଚାହିଁଛନ୍ତି କି ନାଇଁ, ଅନ୍ଧାର ପଛରେ ଆଲୁଅ ଅଛି, ଅଧର୍ମ ପରେ ଧର୍ମର ଜୟ ଅଛି। ତେଣୁ ନାରୀମାନେ କେବେ ଅବଳା ଦୁର୍ବଳା ନୁହନ୍ତି। ସେମାନେ ସବୁବେଳେ ନିଜର ମନ ଦୃଢ଼ ମନୋବୃତ୍ତି ରଖିଲେ ଏମିତି ସବୁ ଯେଉଁ ଅଧର୍ମ ଅନୀତିକୁ ନିବାରଣ କରିପାରିବେ। ଏଇଟା ହିଁ ମା ଦୁର୍ଗାଙ୍କର ମେସେଜ। ଜୟ ମା ଦୁର୍ଗା।
ମା ଦୁର୍ଗାଙ୍କର ଏଇ ହିଁ ବାର୍ତ୍ତା ଦଉଛନ୍ତି ମା ଦୁର୍ଗା, ନାରୀମାନେ ଅବଳା ନୁହନ୍ତି। ସବୁବେଳେ ଆଜିର ଏଇ ଯୋଉ ଦିନ ହିଁ ସେଇ ବାର୍ତ୍ତା ପ୍ରଦାନ କରିଥାଏ ମାଙ୍କର। କ'ଣ କହିବେ, କେମିତି ଲାଗୁଛି, ଦର୍ଶନ ପାଇଁ ଆସିଛନ୍ତି ମାଙ୍କର?
ବହୁତ ଭଲ ଲାଗୁଛି, ଆଉ ଏକଦମ ମନ ପୁରି ଉଠୁଛି। ଆଉ ଦେଖିଦେଲେ ତ ଠାକୁରଙ୍କୁ ମନ ପୁରିଯାଏ, ଆଉ ସେଥିପାଇଁ ଆସୁ, ପ୍ରତିବର୍ଷ ଆସୁ। ଆଉ
ଆଜି ଶେଷ ଦିନ, ଉତ୍ସାହ ତ ନିହାତି ରହିଛି, ପୁଣି ମନରେ ଟିକେ ଦୁଃଖ ବି ରହୁଛି, ମା ମେଲାଣି ନେବେ ଆଜି।
ପୁଣି ବିଦାୟ ନେଇଯିବେ, ପୁଣି ଯାଇ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଏଇଟା। ଆଉ
ନିହାତି ଭାବେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ଆଜି ବିଜୟା ଦଶମୀ, ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି, ପୂଜା ସହିତ ମଣ୍ଡପ ବୁଲା ମଧ୍ୟ ହେଉଛି। କିନ୍ତୁ ତା ଭିତରେ ବି ମନରେ ଟିକିଏ ଦୁଃଖ ରହିଯାଉଛି, କାରଣ ଆଜି ଶେଷ ଦିନ ରହୁଛି, ମା ବିଦାୟ ନେବେ ଧରାପୃଷ୍ଠରୁ, ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିଜୟା ଦଶମୀ ଅବସରରେ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦହି ପଖାଳ ଭୋଗ ଅର୍ପଣ କରାଯିବାର ପରମ୍ପରା ରହିଛି।
ଆଜି ବିଜୟାଦଶମୀ ଅବସରରେ ଚାଉଳିଆଗଞ୍ଜ ପୂଜା ମଣ୍ଡପ ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପ୍ରତିବର୍ଷ ଭଳି, ଏବଂ ତାହା ହେଉଛି ଦହି ପଖାଳର ଭୋଗ। ବିଶେଷ କରି ଯେତେବେଳେ ମହିଷାସୁରକୁ ବଧ କରିଥିଲେ ମା, ତାପରେ ମାଙ୍କୁ ଶୀତଳତା ପ୍ରଦାନ କରିବା ଲାଗି ତାଙ୍କର ରାଗକୁ ଶାନ୍ତ କରିବା ଲାଗି ମାଆଙ୍କୁ ଦହି ଏବଂ ପଖାଳର ଭୋଗ ଲାଗି କରାଯାଇଥାଏ ଏବଂ ପୂଜା ମଣ୍ଡପ ପାଖରେ ବ୍ୟବସ୍ଥା କରାଯାଇଛି ସେଭଳିଆ। ଆମେ ବର୍ତ୍ତମାନ ଯେଉଁଠି ଦହି ପଖାଳ ରୋଷେଇ ଚାଲିଛି ଏବେ ସେଇଠି ଅଛୁ ଏବଂ ଏବେ ହଜାର ହଜାର ସଂଖ୍ୟାରେ ଲୋକମାନେ ଖାଉଛନ୍ତି। ଦହି ଦେଖିପାରୁଥିବେ ଏବଂ ତାକୁ ଦହି ପଖାଳ ବିଭିନ୍ନ ପ୍ରକାର ସାମଗ୍ରୀ ପକାଇ ଦହି ପଖାଳ ତିଆରି କରାଯାଇଛି ଏବଂ ତା ସାଙ୍ଗକୁ ଗୋଟେ ଛଙ୍କା ମଧ୍ୟ କରାଯାଇଛି। ତେବେ ଛଙ୍କା ମୁଁ ଦେଖିବାକୁ ଚାହୁଁଛି, ବିଭିନ୍ନ ପ୍ରକାର ପରିବା ଏବଂ ମସଲା ପକାଇ ଗୋଟେ ବହୁତ ସୁନ୍ଦର ଛଙ୍କା କରାଯାଇଛି ଏବଂ ପ୍ରତିବର୍ଷ ଚାଉଳିଆଗଞ୍ଜ ପୂଜା ମଣ୍ଡପ ପକ୍ଷରୁ ଏଇ ବ୍ୟବସ୍ଥା କରାଯାଏ ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଇ ଭୋଗକୁ ପାଇଥାନ୍ତି। ବିଶେଷ କରି ମାଆଙ୍କ ପାଖରେ ଯେତେବେଳେ ଭୋଗ ଲାଗି କରାଯାଏ ସେତେବେଳେ ଭୋଗ ପାଇଥାନ୍ତି। ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଅଛନ୍ତି, ପଚାରି ବୁଝିବା ଯେ ବାସ୍ତବିକ କେତେ ଦିନର ପରମ୍ପରା ଏବଂ କ'ଣ ରହିଛି ଅଭିଜ୍ଞତା ଏପର୍ଯ୍ୟନ୍ତର। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦହି ପଖାଳ ଆପଣ ପ୍ରତିବର୍ଷ କରନ୍ତି, ଏ ବର୍ଷ ମଧ୍ୟ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଥିଲା ଏବଂ କେତେ ଆଦେହରେ ଆପଣ ସଫଳ ହୋଇଛନ୍ତି?
କଟକ ସହରର ସମସ୍ତ ଜନସାଧାରଣ ତଥା ଓଡ଼ିଶାର ସମସ୍ତ ଅଗଣିତ ଜନସାଧାରଣମାନଙ୍କୁ ଚାଉଳିଆଗଞ୍ଜ ପୂଜା କମିଟିର ସମ୍ପାଦକ ହିସାବରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। ଦହି ପଖାଳଟି 2007 ମସିହାରେ ଆମେ ପ୍ରଥମେ ଚାଉଳିଆଗଞ୍ଜରେ ଏଇ ପୂର୍ବାଞ୍ଚଳରେ ଆରମ୍ଭ କରିଥିଲୁ। ସେତେବେଳେ ଦହି ପଖାଳ ଏବଂ ଆମେ ଶାଗ ମୁଗ କରୁଥିଲୁ। କଟକ ସହରରେ ସବୁଆଡ଼େ ଯେତେବେଳେ ଦହି ପଖାଳ ଶାଗ ମୁଗ କରାଗଲା, ତାକୁ ପରିବର୍ତ୍ତନ କରାଯାଇ ଆମେ ଦହି ଭାତ ଛଙ୍କା ବର୍ତ୍ତମାନ କରୁଛୁ, ଯାହାକି 8-10 ହଜାର ଲୋକ ବର୍ତ୍ତମାନ ଚାଉଳିଆଗଞ୍ଜକୁ ପ୍ରସାଦ ପାଇବାକୁ ଆସୁଛନ୍ତି।
ବର୍ତ୍ତମାନ ଆମେ ପ୍ରସାଦ ସେବନ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖକୁ ନେଇଯାଉଛୁ। ବାସ୍ତବିକ ବହୁତ ବଡ଼ ଆୟୋଜନ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକେ ଏଇ ଯେଉଁ ମାଆଙ୍କ ପାଖରେ ଦହି ପଖାଳ ଲାଗିବା ପରେ ସେ ପ୍ରସାଦକୁ ସେବନ କରୁଛନ୍ତି ଏବଂ ବହୁତ ବିରଳ ମଧ୍ୟ ଏଇଟା, ଏଇଭଳି ପ୍ରସାଦ ଅନ୍ୟ କୌଣସି ଜାଗାରେ ମିଳିନଥାଏ। ତେବେ କଟକ ସହରର ଯେଉଁ ହାତ ଗଣତି କିଛି ମଣ୍ଡପ ଅଛି, ସେ ମଣ୍ଡପରେ ହିଁ ପୂଜା ମଣ୍ଡପରେ ବ୍ୟବସ୍ଥା କରାଯାଏ। ବର୍ତ୍ତମାନ ଆଜ୍ଞା କେତେ ସମୟ ପର୍ଯ୍ୟନ୍ତ ଏଇ ଦହି ପଖାଳ ବ୍ୟବସ୍ଥା ଚାଲିବ?
ଆମର 4ଟା, ପ୍ରାୟ 4ଟା 5ଟା ଯାଏଁ ଚାଲିବ। ଲୋକ ଆସିବେ, 4ଟା ଯାଏଁ ଲୋକ ଖାଇବେ। 10,000 ଲୋକଙ୍କର ଖାଇବା ହେଇଛି, ଏପର୍ଯ୍ୟନ୍ତ 3-4 ହଜାର ଲୋକ ଖାଇସାରିଲେଣି। ବର୍ଷା ଟିକେ ବାଧା ସୃଷ୍ଟି କଲା।
ବର୍ଷା ବାଧା ସୃଷ୍ଟି କଲା। ଆମେ ଟିକେ ପ୍ରତିକ୍ରିୟା ନେବା, ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ମାଆଙ୍କର ଏ ଯେଉଁ ପ୍ରସାଦ ରହିଛି ସେ ପ୍ରସାଦ ଖାଉଛନ୍ତି। ମାନେ ମାଆଙ୍କର ଏ ଯେଉଁ ବିଶିଷ୍ଟ ପ୍ରସାଦ ରହିଛି ସବୁବେଳେ ମିଳେ ନାହିଁ, ବର୍ଷକୁ ଥରେ, ତାକୁ ପାଇଲା ପରେ କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଆଜ୍ଞା, ବହୁତ ଆନନ୍ଦର କଥା। ଏ ଜିନିଷ ପାଇବା ପାଇଁ ଆମେ ତ ବ୍ୟାକୁଳ ହେଇକି ରହୁ। ଆଜି ପାଇଛୁ ମାଆଙ୍କର, ବହୁତ ଖୁସିର ଖବର।
ତେଣୁ ନିହାତି ଏବେ ଶୁଣୁଥିଲେ ପ୍ରତିକ୍ରିୟା। ଯଦି ଭିଡ଼ କଥା କହିବେ, ମାଆଙ୍କ ପ୍ରସାଦ ପାଇବା ପାଇଁ ଚାଉଳିଆଗଞ୍ଜ ପୂଜା ମଣ୍ଡପ ପକ୍ଷରୁ ଭିଡ଼ ବହୁତ ହେଇଛି। ମ୍ୟାଡ଼ାମ, ଏଇ ଦହି ପ୍ରସାଦ, ଦହି ପଖାଳ ପ୍ରସାଦଟା ପାଇକି ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛୁ।
କେବେ ପୂର୍ବରୁ କୋଉ ମଣ୍ଡପରେ ଖାଇଥିଲେ?
ଆର ବର୍ଷ ନବରାତ୍ରି କରୁ ଆଉ ଆଜି ହିଁ ଖାଇକି ନବରାତ୍ରି ଭାଙ୍ଗୁ।
ନିହାତି ଏବେ ଦହି ପଖାଳ ଖାଇ ବା ମାଆଙ୍କର ପ୍ରସାଦ ଖାଇ ବ୍ରତ ଉଦଯାପନ କରୁଛନ୍ତି ବ୍ରତଧାରୀ ମହିଳା। ତେଣୁ କଟକ ସହରରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହ ବିଜୟାଦଶମୀ ଚାଲିଛି ଏବଂ ଏ ସହିତ କେଉଁଠି ସିନ୍ଦୁର ଖେଳ ତ କେଉଁଠି ପ୍ରସାଦ ବଣ୍ଟନ କାର୍ଯ୍ୟ ମଧ୍ୟ ଚାଲିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ସୁନାବେଶ କରାଯିବ। ନୂଆ ଲୁଗା ଲାଗି ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ହରିଡ଼ା ମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯିବ। ହେଲେ ମହାପ୍ରଭୁ ଆୟୁଧ ହସ୍ତରେ ଧରିନଥିବେ। ସକାଳ ଧୂପ ନୀତି ଶେଷ ହେବା ପରେ ଚକ୍ର ମାଜଣା ହେବ। ଆୟୁଧ ପୂଜା ହେବା ସହ ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧାରଣ କରିବେ। ମଙ୍ଗଳାର୍ପଣ ନୀତି ପରେ ଦୁର୍ଗାମାଧବ, ମଦନମୋହନ ଓ ରାମକୃଷ୍ଣ ଆଜ୍ଞାମାଳ ପାଇ ରଥ, ବିମାନ ଓ ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ଦଶହରା ବିଜେ କରିବେ। ସେଠାରେ ବନ୍ଦାପନା, ପ୍ରସାଦ ଲାଗି ଓ ରାଜନୀତି ପରେ ମହାପ୍ରଭୁ ମତ୍ସ୍ୟ ଶିକାର କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଦଶହରା ଦିନ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶକୁ ଭକ୍ତ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ହଁ, ଆଜି ବିଜୟାଦଶମୀ ଦଶହରା, ମାଙ୍କର ଷୋଳ ପୂଜା ଆଜି ସମ୍ପନ୍ନ। ଆଉ ମା ପ୍ରଭୁଙ୍କର ଆଜି ସୁନାବେଶ।
କେମିତି କଣ ଦର୍ଶନ କଲେ?
କମନୀୟ ଦର୍ଶନ। ସେ ଦର୍ଶନର ମହିମା କିଛି କହିପାରିବିନି, ବର୍ଣ୍ଣନା କରିପାରିବିନି।
କେତେ ଖୁସି ଲାଗିଲା ଦେଖି?
ଖୁସି ମାନେ ଜୀବନ ଧନ୍ୟ ହେଇଗଲା।
ଆୟୁଧ ପୂଜା ହେବେ, ଆୟୁଧ ପୂଜା ହେଇନି ଆୟୁଧ ବେଢ଼ା ହେବ। ଆୟୁଧ ବେଢ଼ା ସରିଲେ ଆୟୁଧ ଲାଗି ହେବେ। ଆୟୁଧ ନାଗି ସାରିଲା ପରେ ଭୋଗ ସରିବ। ଭୋଗ ସରିଲା ପରେ ସେ ଆୟୁଧ ସବୁ ବୁଲିବାକୁ ବିମାନ। ଆମ ଘରମାନଙ୍କରେ ଏ ଯେଉଁ ମୁଁ ବେତ ଧରିଛି, ଏ ବେତ ହେଲେ ଭୁବନେଶ୍ୱରୀ।
ଇଏ ଭୁବନେଶ୍ୱରୀ ମନ୍ଦିରରେ ପ୍ରତିଷ୍ଠା ହେଇଥାନ୍ତି, ଭୁବନେଶ୍ୱରୀ ମନ୍ଦିରରେ ପୂଜା ପାଆନ୍ତି। ଏ 3 ଦିନ ଯାକ ଘରେ ସବୁଦିନ ପୂଜା ପାଆନ୍ତି, କିନ୍ତୁ ଏଇ ଯେଉଁ 3 ଦିନଟା ସପ୍ତମୀ, ଅଷ୍ଟମୀ, ନବମୀ ଇଏ ବସିକି ଦୁର୍ଗାଙ୍କ ସାଙ୍ଗରେ ପୂଜା ପାଆନ୍ତି।
ବର୍ଷକୁ 5 ଥର ସୁନାବେଶ କରାଯାଏ। ଥରେ ହୁଏ ରଥ ଉପରେ, 4 ଥର ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ମହାପ୍ରଭୁ ହୁଅନ୍ତି। ତା ମଧ୍ୟରୁ ଗୋଟେ ଦିନ ଆଜି ବିଜୟା ଦଶମୀ। 5 ଥର 4 ଥର ଯାକ ମହାପ୍ରଭୁ ବେଶରେ ଆୟୁଧ ଧରନ୍ତି, କିନ୍ତୁ ଆଜି ମହାପ୍ରଭୁ ସୁନାବେଶରେ ପ୍ରଥମ ଆୟୁଧ ଧରନ୍ତି ନାହିଁ। କାହିଁକି ନା ଯେହେତୁ ମହାପ୍ରଭୁ ଦୁର୍ଗାଙ୍କୁ ସମସ୍ତ ଆୟୁଧ ପ୍ରଦାନ କରିଥାନ୍ତି ମହିଷାସୁରକୁ ମାରିବା ପାଇଁ, ସେଥିପାଇଁ ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ, ମହାପ୍ରଭୁ ଖେଚେଡ଼ି ଭୋଗ ଖାଇସାରିଲା ପରେ ଦୁର୍ଗା ଫେରିଥାନ୍ତି, ମହାପ୍ରଭୁଙ୍କ ଅସ୍ତ୍ର ଫେରେଇ ଦିଅନ୍ତି। ତ ମହାପ୍ରଭୁଙ୍କର ଅସ୍ତ୍ରକୁ ବେଢ଼ା କରାଯାଇ ମହାପ୍ରଭୁ ହାତରେ ଅସ୍ତ୍ର ଧାରଣ କରନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଦଶହରା ପର୍ବ ଟିକିଏ ଭିନ୍ନ। ପୀଠରେ ଦଶମୀ ବେଳେ ଆୟୋଜିତ ହୋଇଛି ବୁଏଲ ଯାତ୍ରା। ଦଶହରା ଅବସରରେ ଖଡ଼ିଆଳର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ଗଡ଼ଦେବୀ ରକ୍ତାମ୍ବରୀଙ୍କ ଛତର ଏକା ସାଙ୍ଗରେ ବାହାରି ନଗର ପରିକ୍ରମା କରିଥାଏ। ତେବେ ଦୁଇ ଦେବୀ କେବେ ମୁହାଁମୁହିଁ ହୁଅନ୍ତି ନାହିଁ। ଏଥର ମଧ୍ୟ ରୀତିନୀତି ପରେ ଦେବୀ ପୀଠରୁ ସନ୍ଧ୍ୟାରେ ବାହାରିଥିଲା ଛତର ଯାତ୍ରା। ବିଳମ୍ବିତ ରାତି ଯାଏ ଛତର ବାଜା, ଘଣ୍ଟ ଓ ସେବାୟତଙ୍କ ସହ ନଗର ପରିକ୍ରମା କରିଥିଲେ। ରାତ୍ରି 12ଟାରେ ମା ସମଲେଶ୍ୱରୀ ଓ ମା ରକ୍ତାମ୍ବରୀ ଦେବୀଙ୍କ ଖପୁରୀ ଭଙ୍ଗା ପର୍ବ ହୋଇଥିଲା। ସେବାୟତଙ୍କ ସହ ଦୁଇ ଦେବୀ ଖଣ୍ଡା ଖେଳ ପରେ ଖପର ଭଙ୍ଗା ଯାଇଥିଲା। ଏହି ଖପର ଖଣ୍ଡ ପାଇବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଦଶହରାରେ ଖଡ଼ିଆଳରେ ଦାଣ୍ଡିଆ ଖେଳ ସହ ମୀନା ବଜାର ଆୟୋଜନ ମଧ୍ୟ ହୋଇଛି। ତେଣୁ ରାତି ଯାଏ ସହରବାସୀ ଖିଆପିଆର ମଜା ଉଠାଇଛନ୍ତି।
ଆଉ ଦୁଇ ଦେବୀ ଯୋଡ଼ି ଛତର ବାହାରେ, ଯୋଉଟା କେବେ ମୁହାଁମୁହିଁ ହୁଅନ୍ତି ନାହିଁ। ଆଉ ସୁରୁଖୁରୁରେ ଚାଲିଛନ୍ତି। ମୁହାଁମୁହିଁ ହେଲେ ସେଟା ଗୋଟେ ବିଘ୍ନ ଘଟିବାର ଆଶଙ୍କା ଥାଏ।
ଏଥର ରାଜାପଡ଼ାରେ ଯେଉଁ ଚାନ୍ଦି ମେଢ଼ ଏବଂ ଏଠି ଦୋଳି ଆସିଛି, ମୀନା ବଜାର ଲାଗିଛି, ଅନେକ ଲୋକଙ୍କର ସମାଗମ ହେଉଛି। ବାସ୍ତବିକ ଏହାକୁ ଉପଭୋଗ କରିବାର କଥା।
ଆମର ଏଇ ପୀଠର ଗୋଟେ ଇଏ ରହିଛି ଯେ ଯୋଉ ଶ୍ରଦ୍ଧାଳୁ ନିଜର ମାନସିକ କରିଥାନ୍ତି, ନିଜର ମନସ୍କାମନା କରିଥାନ୍ତି, ସେଟା ନିଶ୍ଚିତ ଭାବରେ ପୂରଣ ହୁଏ।
ସମ୍ବଲପୁରରେ ବିଜୟା ଦଶମୀ ଉତ୍ସବ ଧୁମଧାମରେ ପାଳନ ହେଉଛି। କାଳିବାଡ଼ି ପୂଜା ମଣ୍ଡପରେ ବଙ୍ଗୀୟ ପରମ୍ପରା ଅନୁସାରେ ଖେଳାଯାଇଛି ସିନ୍ଦୁର ଖେଳ। ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ବିଜୟା ଦଶମୀରେ ଶୁଭେଚ୍ଛା ଜଣାଇଛନ୍ତି।
ବିଜୟା ଦଶମୀରେ ସିନ୍ଦୁର ଖେଳ। କାଲିବାଡ଼ିରେ ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇବା ସହ ପରସ୍ପର ସିନ୍ଦୁର ଲଗାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ଖୁସି ମନାଇଛନ୍ତି। ମାଙ୍କଠାରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇ ସିନ୍ଦୁର ଲଗାଯାଇଥିଲା ଏବଂ ପରେ ପରସ୍ପର ସିନ୍ଦୁର ମାଖିଥିଲା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ମ୍ୟାଡ଼ାମ, ସିନ୍ଦୁର ଖେଳ ଯେଉଁ କରାଯାଉଛି, କ'ଣ ସେଇଟା?
ସିନ୍ଦୁର ଖେଳ ଆମେ ସମସ୍ତେ ଆହ୍ୟ ନାରୀମାନେ ମାଙ୍କୁ ସିନ୍ଦୁର ଲଗେଇଲା ପରେ ଏଠି ସମସ୍ତେ ଏକାଠି ହେଇ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଦେଇ ସମସ୍ତଙ୍କ ପରିବାରର ସ୍ୱାମୀମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁ। ଏହା ହିଁ ସିନ୍ଦୁରର ତାତ୍ପର୍ଯ୍ୟ।
ଏଇଟା ଗୋଟେ ଖୁସିର ଦିନ ବି, ଆଉ 2 ନମ୍ବର ହଉଛି ମାଙ୍କର ବି ଗାଲ ସେକିବା, ପୂଜାର୍ଚ୍ଚନା ବି ଡାଇରେକ୍ଟ କରିଥାନ୍ତି ଗାଲ।
ଇଏ ସଧବା ଲୋକମାନଙ୍କର ଶୁଭ ପ୍ରତୀକ, ସେଥିପାଇଁ ସେମାନଙ୍କୁ ଗାଲ ସେକା ହୁଏ, ମାଙ୍କୁ ସିନ୍ଦୁର ଲଗା ହୁଏ, ପୁଣି ତାଙ୍କର ଭୋଗ ଖୁଆଇ ମାଙ୍କୁ ବିଦା କରାହୁଏ। ତ ସେତେବେଳେ ସେଇଟା ତାଙ୍କୁ ଦେଇକି ବିଦା କରାହୁଏ।
କୁହାଯାଏ, ମାଙ୍କୁ କୁହାଯାଏ ଯେ ଝିଅ ବେଶରେ ସିଏ ଝିଅ ରୂପରେ ଆସେ, କ'ଣ ସେଇଟା?
ମାଙ୍କ ଘରକୁ ଆସିଥାନ୍ତି ସେ, ଯେତେବେଳେ ମାଙ୍କୁ ଆମେ ବିଦାୟ କରୁ ସେତେବେଳେ ଆମେ ତାଙ୍କୁ ସିନ୍ଦୁର ଆଉ ପାନରେ ତାଙ୍କୁ ସେକା ହଉ। ଯେତେବେଳେ ମାନେ ଶାଦି ବେଳେ ଯେମିତି କରାହୁଏ ସେମିତି, ବାହାଘର ବେଳେ ଯେମିତି କରାହୁଏ ସେଇ ହିସାବରେ ତାଙ୍କୁ ଆମେ ସିନ୍ଦୁର ଆଉ ପାନରେ ସେକା ସେକି କରୁ, ଆଉ ମିଠା ମୁହଁ କରି ପାନ ଖିଲି ଖୁଏଇକି ପୁଣି ଶାଶୁ ଘରକୁ ଛାଡ଼ୁ।
ମାନେ ଝିଅ ରୂପରେ ସେ ଯେହେତୁ ଆପଣଙ୍କ ଘରକୁ ଆସିଛନ୍ତି, ଆଜି ଫେରୁଛନ୍ତି।
ଆଜି ବିଜୟା ଦଶମୀ বাঙালির মানে মহিলাদের একটা মানে সিঁদুর খেলা ହୁଏ। ଆଉ এটা ସମସ୍ତ ମହିଳା ଆସିକି ମିଶିକି ମାକେ ବିଦାୟ ଜାନାନ୍ତି ଆଉ ସମସ୍ତେ ସିନ୍ଦୁର ଖେଲା ଆନନ୍ଦ ଉପଭୋଗ କରେ। ଆଉ
সিন্দুর খেলে আনন্দ হতে হয়, মার আশীর্বাদ নিয়ে সবাই।
ମାଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ମାଙ୍କୁ ନିଜେ ପୂଜାର୍ଚ୍ଚନା କରିବା ସହ ଯାହା ଗାଲ ସେକିବା ଠାରୁ ବିଭିନ୍ନ ରୀତିନୀତି ପାଳନ କରିଛନ୍ତି ଏବଂ ନିଜେ ମଧ୍ୟ ମାଙ୍କ ଠାରେ ପ୍ରଥମେ ସିନ୍ଦୁର ଲାଗି କରାଯାଇ ପରେ ପରସ୍ପର ସିନ୍ଦୁର ଲଗାଉଛନ୍ତି। ଲମ୍ବା ଲାଇନରେ ଆସି ସେମାନେ ସିନ୍ଦୁର ଖେଳ ଖେଳିଛନ୍ତି ଏବଂ ସିନ୍ଦୁର ଖେଳର ଯେଉଁ ରହିଛି ବିଶେଷତ୍ୱ ଯେ ସେମାନଙ୍କ କହିବା କଥା ହେଉଛି ଯେ ମା ଝିଅ ରୂପରେ ଆସିଛନ୍ତି, ବାପ ଘରକୁ ଆସିଛନ୍ତି, ଏବେ ବିଦାୟ ନେଉଛନ୍ତି। ତେଣୁ ତା ପୂର୍ବରୁ ସମସ୍ତେ ଉପସ୍ଥିତ ରହି ମାଙ୍କୁ ସିନ୍ଦୁର ଲଗାଇବା ସହ ନିଜେ ମଧ୍ୟ ଦେଖିପାରୁଥିବେ ମାଙ୍କୁ ଗାଲ ସେକି ଦିଆଯାଉଛି ଏବଂ ତାପରେ ସମସ୍ତେ ଲମ୍ବା ଲାଇନରେ ରହି ମାଙ୍କୁ ସିନ୍ଦୁର ଲଗାଇବା ସହ ପରସ୍ପର ସିନ୍ଦୁର ଖେଳୁଛନ୍ତି। ଏହା କାଲିବାଡ଼ି, ସମ୍ବଲପୁର କାଲିବାଡ଼ିରେ ରହିଛି। 100 ବର୍ଷରୁ ଉର୍ଦ୍ଧ୍ୱ ଧରି ପୂଜାର୍ଚ୍ଚନା କରାଯାଉଛି ମାଙ୍କୁ ଆଉ ଦୁର୍ଗା ମାଙ୍କୁ ବିଜୟା ଦଶମୀରେ ଏଭଳି ସିନ୍ଦୁର ଖେଳ ଖେଳାଯାଇଛି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ପୁରୀ ଶ୍ରୀମନ୍ଦିର ଅଗ୍ନିକୋଣରେ ବିରାଜିତ ମା କାକୁଡ଼ିଖାଇଙ୍କ ହେବ ବିସର୍ଜନ। ପରମ୍ପରା ଅନୁସାରେ ଗୋଟିଏ ଦିନ ଆଗରୁ ବିସର୍ଜିତ ହୁଅନ୍ତି ଦେବୀ। ମାଙ୍କ ଦର୍ଶନ ଲାଗି ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି।
ବିଜୟା ଦଶମୀ ଏବଂ ଯଦି କହିବା ଯେଉଁ ମାଙ୍କୁ ଆବାହନ କରାଯାଇଥିଲା, ଆଜି ଭକ୍ତମାନେ ମାଙ୍କର ଶେଷ ଦର୍ଶନ ପାଇବେ ଏବଂ ଯେଉଁ ପୁରୀରେ ଗୋସାଣୀ ଯାତ ହେଉଥିଲା ତାର ମଧ୍ୟ ଯେ ଅନ୍ତିମ ଦିବସ। ଏବଂ ଆମେ ଯେଉଁଠି ଅଛୁ ଶ୍ରୀମନ୍ଦିର ଅଗ୍ନିକୋଣରେ ବିରାଜମାନ କରିଥିବା ମା କାକୁଡ଼ି ଖାଇ ଏବଂ ଆମେ ସେଇ ମନ୍ଦିର ଅଛୁ। ଆଜି କାକୁଡ଼ି ଖାଇଙ୍କର ବିସର୍ଜନ, କାରଣ ଗୋଟିଏ ଦିନ ପୂର୍ବରୁ କାକୁଡ଼ି ଖାଇ ବିସର୍ଜନ ହୁଅନ୍ତି। ତେଣୁ ମୁଁ ଏବେ କାକୁଡ଼ି ଖାଇଙ୍କର ସେ ଦୃଶ୍ୟ ଦେଖିବାକୁ ଚାହିଁବି ମନ୍ଦିରର। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ମାଙ୍କ ଅତି ସୁନ୍ଦର ସାଜସଜ୍ଜା କରାଯାଇଛି। ଆଜି ଭକ୍ତମାନେ ଅନେକ ସଂଖ୍ୟାରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବରେ ଦେଖୁଥିବେ କି ଯେହେତୁ ଏଠି ମାଙ୍କର ସ୍ୱତନ୍ତ୍ର ଆବାହନ କରାଯାଏ, କାକୁଡ଼ି ଖାଇ ହେଉଛନ୍ତି ସବୁ ଗୋସାଣୀଙ୍କର ମା, ତେଣୁ ନିହାତି ଭାବେ ଆଜି ଏକ ପରମ୍ପରା ବେଶ ବିଚିତ୍ର। ଏବଂ ସେପଟେ ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ରାଜାଧିରାଜ ବେଶ ବା ସୁନା ବେଶ। ତେଣୁ ଏଇ ବେଶ ପରମ୍ପରା କିଭଳି ଥାଏ, କ'ଣ ଏ ପରମ୍ପରା ମାନେ ଏଇ ଯେଉଁ ଆଜି ରାଜାଧିରାଜ ବେଶ, ସୁନା ବେଶ ଏବଂ ବିଜୟା ଦଶମୀ କେମିତି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଏହାକୁ?
ଶ୍ରୀକ୍ଷେତ୍ରର ଇଏ ହେଲେ ବିମଳାଙ୍କର ପୀଠ ମା କାକୁଡ଼ିଖାଇ ଠାକୁରାଣୀ। ଆଜି ବିଜୟାଦଶମୀ, ଯେ ବିଜୟାଦଶମୀରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଆଜି ଦୁର୍ଗା ଦେବୀଙ୍କୁ ପୂଜା କରି ସେ ରାବଣକୁ ଏଇ ଦୁଷ୍ଟ ଶକ୍ତିକି ବିନାଶ କରିବା ପାଇଁ ସେ ଆଜିର ଦିନରେ ଆଜି ସେ ଯୁଦ୍ଧ ଆରମ୍ଭ କରିଥିଲେ ରାବଣକୁ ବଦ୍ଧ କରିବା ପାଇଁ। ତେଣୁ ଆଜି ବିଜୟା ଦଶମୀ ଏବଂ ଆମର ମା ଜଗଜ୍ଜନନୀ ମା କାକୁଡ଼ିଖାଇ ଠାକୁରାଣୀଙ୍କର ଆଜି ହେଉଛି ବିସର୍ଜନ ଦିବସ। ଏବଂ ଆଜିର ଏଇ ବିସର୍ଜନ ଦିବସରେ ମା କାକୁଡ଼ିଖାଇ ମା ଆମର ଏଠାରେ ବିସର୍ଜନ ପାଇଁ ବାହାରିଲେ। ଆସନ୍ତାକାଲି ଏକାଦଶୀ ତିଥିରେ, ପବିତ୍ର ଏକାଦଶୀ ତିଥିରେ ସବୁ ପୁରୀ ସହରରେ ବସିଥିବା ସମସ୍ତ ଦେବାଦେବୀ ଦେବୀମାନେ ଯେଉଁମାନେ ସବୁ ପୀଠରେ ବସିଛନ୍ତି, ସେମାନେ କାଲି ସମସ୍ତେ ବିସର୍ଜନ ହେବାକୁ ଯିବେ। ଏବଂ ଆମର ସିଂହଦ୍ୱାର ବି ପ୍ରତିବର୍ଷ ଦେବୀଙ୍କର ମିଳନ କରାଯାଏ। ଏବଂ ଆମର ବଡ଼ ଏକାଦଶୀରେ କାଲି ଆମର ମହାଦୀପ ଉଠିଲା ପରେ ସମସ୍ତ ଦେବୀ ବିସର୍ଜନ ହେବାକୁ ଯାଆନ୍ତି। ଏବଂ ମା କାକୁଡ଼ିଖାଇଙ୍କର ଆଜି ବିସର୍ଜନ ଦିବସ। ତେଣୁ ଆଜି ମହାସମାରୋହରେ ଆମର ଏଠାରେ ମା କାକୁଡ଼ିଖାଇଙ୍କ ପୀଠରେ ମହାସମାରୋହରେ ମାଙ୍କର ଆଜି ବିଜୟାଦଶମୀ ଉତ୍ସବ ପାଳନ କରାଯାଉଛି ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
থেকে এসেছি। আমার নাম রাখি মুখার্জি। বাবা জগন্নাথ দেবের কাছে আমরা আসি, বছরে দুবার আসি বাবাকে। যখন যখন মনে হয়, বাবার ইচ্ছা যেমন সেরকম আমরা চলে আসি বাবাকে নিয়ে। আমি আমার গোপালকে নিয়ে এসেছি।
अच्छा, अपना जो कुमारी जो सिंदूरा खेल भी होता है आपका?
হ্যাঁ, আমাদের বাড়িতে পূজা হয়, দুর্গা পুজো আমাদের বাড়িতেই হয়। তা আমরা এমনি এমনি পুজোর সময় আসি না, যেহেতু ছেলের পরীক্ষা আছে সেই জন্য আমরা এসেছি। ছেলের ইচ্ছে ছিল না, তবুও এসেছি। আমি বাবার ইচ্ছা হলে আমরা আসবো। আমাদের দশমীর দিন হয়ে গেলে আমাদের সিঁদুর খেলা হয়, সে সিঁদুর খেলার পর ঠাকুর বিসর্জন হয় নদীতে।
ଜୟ ଜଗନ୍ନାଥ। ଆଜି ମହାପବିତ୍ର ବିଜୟାଦଶମୀ, ଏ ଦଶହରାର ପାଇଁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛୁ। ଶ୍ରୀମନ୍ଦିରରେ ଆଜି ବିଜୟାଦଶମୀ ପାଳିତ ହେବାକୁ ଯାଉଛି। ଏହି ଉତ୍ସବରେ ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶ ହୁଅନ୍ତି। ବର୍ଷକୁ 5 ଥର ମହାପ୍ରଭୁଙ୍କ ବେଶ ହୁଏ। 4ଟି ମନ୍ଦିରରେ ଶ୍ରୀମନ୍ଦିର ଭିତରେ ଏବଂ 1ଟି ରଥ ଉପରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ଆଜିର ବେଶର ମାହାତ୍ମ୍ୟ ଏଇଆ ଯେ ଆଜି ଯେହେତୁ ମହାପ୍ରଭୁ ଶ୍ରୀରାମ ବେଶରେ ଶ୍ରୀରାମ ଅବତାରରେ ରାବଣ ବଧ କରିଥିଲେ, ତେଣୁ ଆଜି ସେଥିପାଇଁ ମହାପ୍ରଭୁ ସୁନାବେଶରେ ଅବତୀର୍ଣ୍ଣ ହେବ, ରାଜରାଜେଶ୍ୱର ବେଶ ଗ୍ରହଣ କରିବେ। ତା ସହିତ ବର୍ତ୍ତମାନ ମହାପ୍ରଭୁଙ୍କ ଆଜି ସମସ୍ତ ଆୟୁଧ ଆଜି ପୂଜାରେ ବସିବେ। ଚକ୍ର, ତାଙ୍କର ହଳ ମୁସଳ ସବୁ ଆଜି ପୂଜାରେ ବସିବେ। ଏସବୁ ଆଜିର ଅଧ୍ୟାୟ ଏବଂ ଆଜି ଦଶହରା ଶ୍ରୀମନ୍ଦିରରେ ଆଜି ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି।
ସେବାୟତଙ୍କର କିଭଳି ସହଯୋଗ ରହିଛି, ଟିକେ
ସେବାୟତମାନେ ବହୁତ ତତ୍ପର ଅଛନ୍ତି। ଆଜି ବର୍ତ୍ତମାନ ସକାଳେ ଏବେ ଅବକାଶ ସରି ଏବେ ମହାପ୍ରଭୁଙ୍କ ସୁନାବେଶ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ମଧ୍ୟ ବହୁତ ତ୍ୱରିତ ଗତିରେ ଚାଲୁଛି ଏବଂ ଯଥା ସମୟରେ କାର୍ଯ୍ୟବିଧି ସମ୍ପନ୍ନ ହେବା ପାଇଁ ଚେଷ୍ଟା ଚାଲିଛି।
ବିଜୟା ଦଶମୀରେ ଉତ୍ସବ ମୁଖର ଇସ୍ପାତ ନଗରୀ ରାଉରକେଲା। ମାଙ୍କର ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆଜି ପାଗ ଶୁଖିଲା ଥିବାରୁ ସମସ୍ତ ରୀତିନୀତି ସୁରୁଖୁରୁରେ ଚାଲିଛି। ମେଲାଣି ନେବା ପୂର୍ବରୁ ମାଙ୍କ ମୃଣ୍ମୟୀ ପ୍ରତିମାର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ବନ୍ଧମୁଣ୍ଡା ସେକ୍ଟର ବି ପୂଜା ପେଣ୍ଡାଲରେ କେମିତି ରହିଛି ପରିବେଶ, କ'ଣ କହୁଛନ୍ତି ଶ୍ରଦ୍ଧାଳୁ, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା।
ମହାମାୟାଙ୍କର ମହାନବମୀ ସରିଯାଇଛି, ଆଜି ବିଜୟା ଦଶମୀ। ଯେଉଁ ମିଥ୍ୟା ଉପରେ ସତ୍ୟର ବିଜୟ, ଯେଉଁ ରାକ୍ଷସୀ ପ୍ରବୃତ୍ତି ଉପରେ ମାଆଙ୍କର ଯେଉଁ ବିଜୟ, ତାକୁ ନେଇକି ବିଜୟ ଦଶମୀ ପାଳନ କରାଯାଏ। ତେବେ ଏହାକୁ ନେଇକି ପୁରା ସହର ଯିଏ ଉତ୍ସବ ମୁଖର, ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଭକ୍ତମାନଙ୍କର ଭିଡ଼ ରହିଛି ପୂଜା ପେଣ୍ଡାଲ ମାନଙ୍କରେ। ସକାଳୁ ଯେଉଁ ମଙ୍ଗଳ ଆରତୀ ସରିଯାଇଛି ମାଆଙ୍କର, ଏହାପରେ ଅପରାଜିତା ପୂଜା ଯେଉଁ ଆରମ୍ଭ ହେବ, ତାକୁ ନେଇକି ଭକ୍ତମାନେ ପୁରା ପୂଜାରେ ବ୍ୟସ୍ତ। ପେଣ୍ଡାଲ ମାନଙ୍କର ମାନେ ପୂଜକମାନେ ଯେଉଁମାନେ ରହିଛନ୍ତି, ମାନେ ସେମାନେ ମଧ୍ୟ ପୂଜାରେ ବ୍ୟସ୍ତ ଅଛନ୍ତି। ତ ସମସ୍ତେ ଏକ ପ୍ରକାର ଭକ୍ତିପ୍ରତ ମହଲ, ଆମେ ଯଦି କହିବାକୁ ଯିବା ଆଧ୍ୟାତ୍ମିକ ମହଲ ସୃଷ୍ଟି ହେଇଛି। ତ ଏବେ ଆମେ ଅଛୁ ବନ୍ଧମୁଣ୍ଡାର ସେକ୍ଟର ବି ପୂଜା କମିଟିରେ, ଏହା ଏକ ପ୍ରମୁଖ ପୂଜା ପଣ୍ଡାଲ। ଆଉ ଏ ପୂଜା ପଣ୍ଡାଲର ସ୍ୱତନ୍ତ୍ରତା ରହିଛି, ଏଠି ଯେଉଁ ସିନ୍ଦୁର ଖେଳ ହୁଏ, ଏହାର ଭଣ୍ଡାର ଆଉ ସିନ୍ଦୁର ଖେଳର ଦୁଇଟିର ମହତ୍ତ୍ୱ ଏ ପୂଜା ପଣ୍ଡାଲର ବହୁତ ଅଧିକ ରହିଛି। ତେଣୁକରି ଭକ୍ତମାନଙ୍କର ଏଠି ଏକ ଆଧ୍ୟାତ୍ମିକ ପରିବେଶ ସହିତ ଏହାକୁ ଉପଭୋଗ ଭଲ ଭାବରେ ଉପଭୋଗ କରିଥାନ୍ତି ପୂଜାକୁ। ତେବେ ଆମ ସାଙ୍ଗରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
बढ़िया लगा, अच्छा लगा, हम लोग मंदिर में आया है।
तो कैसा माहौल देख रहे हैं आप?
हाँ, अच्छा तो देख रहा है,
पूजा का माहौल देख रहे हैं।
तो
देख रहा है।
हाँ,
सुबह से क्या क्या पूजा खत्म हुआ?
अभी तो जस्ट आए हैं तो विजयदशमी का ही माहौल है अभी।
हाँ।
हाँ।
तो आज पूजा किया है आप?
होंगे अभी स्टार्ट होंगे। हाँ, हम तो सुबह ही आके एक बार पूजा करके गए।
पूजा का विधि जो है, महामाया का जो महानवमी वो खत्म हो चुका है, आज विजयादशमी है। विजयादशमी का क्या क्या विधि रहता है और कैसा माहौल है पूजा का और क्या इसका आगे क्या पूजा होगा?
ମାହୋଲ ତ କହିଲେ ଦେଖନ୍ତୁ, ଗୋଟେ କଥା ହେଉଛି କି ଆଜି ସମସ୍ତେ ଜାଣୁଛନ୍ତି କି ରାକ୍ଷସ ଉପରେ ମା ବିଜୟ କରିଥିଲେ, ପ୍ରଥମ କଥା ହେଲା। କିନ୍ତୁ ଆମର ବି ସେକ୍ଟରର ଯେଉଁଟା ମେନ୍ ଫୋକସ୍, ଯେଉଁଟା ମାନେ ଏଇଠିର ବେଶୀ ବେଶୀ ମାହାତ୍ମ୍ୟ, ମାଆଙ୍କର ଗୋଟିଏ ଏମିତିଆ ପାୱାର ଅଛି ଯେ ଆମର ଗୋଟିଏ ସନ୍ଧି ପୂଜା ହେଉଛି। ସନ୍ଧି ପୂଜାରେ ଏଇଠି ଅଛି କି ଯିଏ ବି ଆସନ୍ତି ଏଠି କଳସରୁ ଫୁଲ ପଡ଼ିଥାଏ, ଆମ ଆଗରୁ ସେ ଫୁଲଟାକୁ ରଖିଦେଇ ମାଆକୁ ଡାକାଯାଏ। ସେଇ ସମୟରେ ସେ ଫୁଲଟା ପଡ଼ିଲେ ଆମେ ଜାଣୁଛୁ କି ପୂଜାଟା ଭଲ ହେଉଛି। ଆଉ ସେଇ ଫୁଲଟା ଆମ ସମସ୍ତଙ୍କୁ ଯିଏ ଯିଏ ସେମାନେ ସେତେବେଳେ ବସିଥାନ୍ତି ସେଇଠି ମାନେ ସମସ୍ତଙ୍କୁ ଦିଆହେଉଛି। ଏଇଟା ଗୋଟେ ହେଲା ମେନ୍ ଜିନିଷଟା। ସେଥିପାଇଁ ଆମ ବି ସେକ୍ଟରରେ ବେଶୀ କ୍ରେଜ୍ ଅଛି ମାଆଙ୍କର। ଯେଉଁମାନେ ବହୁତ ଜଣ ରିଲାଇଜ୍ କରିଛନ୍ତି କି ମା ଏଠି ସାକ୍ଷାତ ଅଛନ୍ତି। ଆଉ ଗୋଟେ ଗୋଟେ ଯେଉଁମାନେ ଏଠି ରାତିରେ ଯେଉଁ ବହୁତ ଜଣ ଶୋଉଛନ୍ତି, ସେମାନେ ବି ରିଲାଇଜ୍ କରୁଛି କି ମା ଅଛି। ଯିଏ ବି ଆସିଛନ୍ତି ମଣ୍ଡପରେ ସେ ବି ଗୋଟେ ମାନେ ଅଲଗା ଟାଇପ୍ର ଫିଲିଙ୍ଗ ଯେଉଁଟା ଅଛି, ଫିଲିଙ୍ଗ ଗୋଟେ ଭଲ ଅଛି। ଆଉ କ'ଣ।
ନିଶ୍ଚିତ ଭାବେ ଏହା ଏକ ଚମତ୍କାର, ଯଦି ଆମେ କହିବା ମାଙ୍କର ଆଧ୍ୟାତ୍ମିକ ଶକ୍ତିର ଏକ ପରାକାଷ୍ଠା ନିଶ୍ଚିତ ଭାବେ ପୂଜା ପେଣ୍ଡାଲରେ ରହିଛି। ସେଥିପାଇଁ ଭକ୍ତମାନଙ୍କର ଏଠି ଭିଡ଼ ହୁଏ ଆଉ ସମାଗମ ବି ହୁଏ ଏହାକୁ ଜାଣିବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ। तो आज कैसा है पूजा का माहौल, कैसा देख रहे हैं माहौल जो है?
पूजा का माहौल तो अच्छे है। अभी तो आई हूँ पूजा करने। आज विजयदशमी है, आज रावण भी जलेगा रात को। अच्छे लग रहा है पूजा।
पूजा खत्म हुआ?
पूजा तो अभी तो आए हैं, पूजा नहीं किए हैं अभी।
तो इस बार जो है कमेटी का मेंबर है हम लोग उनके साथ, हम लोग उनसे बात करेंगे। आज जो है ये जो पूजा का पंडल है, इस बार कैसा बना है पंडल, किस तरह से बनाया गया है?
बजट के हिसाब से जो पंडाल बना है, ये रेलवे कॉलोनी है। ये पूजा हम लोग का 64 साल से हो रहा और पंडाल का बजट 1.80 है, जिसमें लाइट इंक्लूड है। और हम लोग का पूजा में बजट 7 लाख का होता है, जिसमें ज़्यादातर हम लोग फोकस भोग पे दिया जाता है। भोग और हम लोग का जो भंडारा था उस पर ज़्यादा फोकस दिया जाता है।
बहुत अच्छा माहौल लग रहा है। सेक्टर बी यहाँ 54 इयर्स हो गया है और बहुत डेवलप हो गया है और आने वाले वक्त में भी और डेवलप होगा। और हमारे जो ये पंडाल देख रहे हैं, ये हमारे बाहर से झारखंड से आए हुए हैं, मनोहरपुर के डेकोरेटर हैं। और हम लोग का जितने भी बंडा मुंडा के वासी हैं सब हमारा कोऑपरेट कर रहे हैं और उम्मीद कर रहे हैं आने वाले वक्त में और भी कोऑपरेट करें।
ନିଶ୍ଚିତ ଭାବେ ଆପଣମାନେ ଯେଭଳି ଭାବେ ଶୁଣୁଥିଲେ, ଯେଉଁ ପେଣ୍ଡାଲ ଡେକୋରେଟର ଅଛନ୍ତି ତ ଝାଡ଼ଖଣ୍ଡରୁ ଆସିଛନ୍ତି, ଆଉ ମୂର୍ତ୍ତି ପାଇଁ ଯେଉଁ ମୂର୍ତ୍ତି ଯେଉଁ ଆସିଛି ସେ କାଲକାଟାରୁ ଆସିଛି। ନିଶ୍ଚିତ ଭାବେ ବନ୍ଧମୁଣ୍ଡାର ଏହା ଏକ ପ୍ରମୁଖ ପେଣ୍ଡାଲ। ଆଉ ଯେଉଁ ପେଣ୍ଡାଲ ରହିଛି ଏଇଟା ଏଥିରେ ସ୍ୱତନ୍ତ୍ରତା ରହିଛି ସିନ୍ଦୁର ଖେଳ। ତେବେ ଆଜି ବିଜୟ ଦଶମୀ ଉପଲକ୍ଷେ ସମସ୍ତ ବିଧି ଯେଉଁ ରହିଛି ସେ ଆରମ୍ଭ ହୋଇଯାଇଛି, ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏ ବିଜୟ ଦଶମୀର ଏହା ପରେ ଯେଉଁ ରହିଛି ଭଣ୍ଡାରା, ଭଣ୍ଡାରା ପରେ ତାପରେ ଆରମ୍ଭ ହୋଇଯିବ ସିନ୍ଦୁର ଖେଳ ମାଙ୍କର, ତାପରେ ମା ବିଦାୟ ନେବେ ଏଠାରୁ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପ୍ଲାଷ୍ଟିକ ମୁକ୍ତ ଭାରତ ଅଭିଯାନ ପାଇଁ ନିଆରା ପଦକ୍ଷେପ। ଦେଶର 5ଟି ସହରରେ ତିଆରି ହୋଇଛି ପ୍ଲାଷ୍ଟିକ ରାବଣ, ଯାହାକୁ ପୋଡ଼ାଯିବନି, କେବଳ ବଦ୍ଧ କରାଯିବ ଏବଂ ବଦ୍ଧ ପରେ ରାବଣ ଭିତରେ ଭର୍ତ୍ତି ହୋଇଥିବା ପ୍ଲାଷ୍ଟିକକୁ ବାହାର କରି ଏକ ପାତ୍ରରେ ସଂରକ୍ଷିତ କରି ରଖାଯିବ ଏବଂ ଲୋକଙ୍କୁ ପ୍ଲାଷ୍ଟିକ ବର୍ଜନ ନେଇ ସଚେତନତା ବାର୍ତ୍ତା ଦିଆଯିବ। ଏହି ଅବସରରେ ରାୟପୁରର ରାବଣଭାଟା ରାବଣ ଭାଟା ମଇଦାନରେ ଦିଲ୍ଲୀର ଏକ ଟିମ୍ ପ୍ଲାଷ୍ଟିକ ରାବଣ ପ୍ରସ୍ତୁତ କରିଛି, ଯାହାକୁ ବଧ କରିବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ।
नो प्लास्टिक कैंपेन को लेके एक अनोखी मिसाल राजधानी रायपुर में देखने को मिलेगी, जब प्लास्टिक के रावण का वध किया जाएगा। क्या कुछ खास तैयारी की जा रही है, क्या अलग कॉन्सेप्ट है?
क्या है, पूरे देश में एक मुहिम चल रही है कि प्लास्टिक मुक्त होना चाहिए भारत, क्योंकि प्लास्टिक से बहुत सारी परेशानियां आ रही हैं सामने, और इसलिए हम ये एक प्लास्टिक का रावण एक तैयार हो रहा है, दिल्ली की टीम आके उसको तैयार कर रही है और इसको जलाया नहीं जाएगा, इसको एक प्रकार से रिमोट से इसको गिराया जाएगा और ये बताने की कोशिश की जाएगी कि ये प्लास्टिक से हमको और आने वाली पीढ़ियों को क्या-क्या परेशानियां होने वाली हैं, उससे ना हो और उससे सतर्कता रखें।
चलो, मतलब ये कि no plastic zone, no plastic, plastic free world को लेके जो कॉन्सेप्ट है उसी के तहत है कि पहली बार राजधानी रायपुर में प्लास्टिक के रावण का वध किया जाएगा। कैमरा पर्सन रवि श्रीवास्तव के साथ अवधेश मिश्रा, न्यूज़ 18 छत्तीसगढ़।
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।